ବହୁତ ଭଲ ଆଲୋଚନା ହେଲା ଆଜ୍ଞା, ବହୁତ ପକ୍ଷ ଶୁଣିଲେ, ବହୁତ ଅନେଷ୍ଟ ଡିସ୍କସନ୍ ହେଲା, ବହୁତ ଓପେନ୍ ଡିସ୍କସନ୍ ହେଲା। ବହୁତ ଲୋକ ବାଧ୍ୟ ଥିଲେ, କହିପାରିଲେନି, ସେ ତାଙ୍କର ଅଫିସିଆଲ ଷ୍ଟାଣ୍ଡ କି ପାର୍ଟି ଷ୍ଟାଣ୍ଡ ନେଲେ, କିନ୍ତୁ ପୁରା ଇଣ୍ଡିଭିଜୁଆଲ ଷ୍ଟାଣ୍ଡ ନେବା ବାଲା ବହୁତ କଥା ଥିଲେ। ମୋତେ ଲାଗୁଛି ଗୁରୁଜୀ ଆଜି ବହୁତ ଅବଗତ ହେଇଛନ୍ତି, ବହୁତ ନୂଆ ନୂଆ କଥା ଯେଉଁଟା ଜାଣିନଥିଲେ ଏଠି ଥିଲେନି, ତାଙ୍କୁ କୁହାଯାଇଛି। ଆଉ ଆମେ ଯାହା ଦେଖିଲୁ ସେଣ୍ଟିମେଣ୍ଟ, ଯେତିକି ଲୋକ ଏଇ ଯାଏଁ ଗୁରୁଜୀ ଯାହା ଯାହାକୁ ଡାକି କହିଛନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ି ଦେଇକି everybody is against the project. ଆଉ ସେ ଜଣେ ଦୁଇ ଜଣ କାହାକୁ ପାର୍ଟି ଷ୍ଟାଣ୍ଡ ନେବା ପାଇଁ ସେ ବାଧ୍ୟ। OBCC ତ କହିକି ପଳେଇଲେ ଆଜ୍ଞା, ଶୁଣିବାକୁ ବସିଲେନି, କହିଲେ ଯାହା ତାଙ୍କୁ ପଚରାଗଲା ଆଇନ କଲେ ନାଇଁ, ଯାହା ଜଗନ୍ନାଥ ଚାହୁଁଛନ୍ତି। ASI କହିଲେ ଏଇଟା ସବଜୁଡ଼ିସ୍, ଆମେ କିଛି କହିପାରିବୁନୁ। କିନ୍ତୁ ବିଜେଡ଼ି ମୁଖପାତ୍ର ତାଙ୍କ ପାର୍ଟିର ଷ୍ଟାଣ୍ଡ ରଖିଲେ ଆଜ୍ଞା।
ବିଜେଡି ମୁଖପାତ୍ର ଆଜ୍ଞା କ'ଣ କହିଲେ?
ଦେଖନ୍ତୁ, ସେ
ଆରେ ଭଲ ଆଲୋଚନା କ'ଣ ହେଲା?
ଭଲ ଆଲୋଚନା ହେଇଗଲା। ଆମକୁ ଲାଗୁଛି ଗୁରୁଜୀଙ୍କୁ ଗୋଟେ କ୍ଲିୟର ପିକ୍ଚର ମିଳିଛି।
ଆପଣଙ୍କ ପକ୍ଷ କ'ଣ ରହିଲା?
ମୋ ପକ୍ଷ ଯାହା ସଦାବେଳେ ସବୁଦିନ ଥିଲା ଆଜ୍ଞା, ମୁଁ ସିଧା ମୁଁ ଡ୍ରଇଂ କରିକି ଗୁରୁଜୀକୁ ଦେଖେଇଲି ଆଜ୍ଞା।
ଗୁରୁଜୀ କ'ଣ କହିଲେ ପ୍ରକଳ୍ପକୁ ନେଇକିରି?
ପୁରା ରୂପରେଖ ଦେଖେଇଲେ।
ମୁଁ ଗୋଟେ ହ୍ୱାଇଟ୍ ବୋର୍ଡ଼ ନେଇଥିଲି, ଯାହା ମୁଁ ଯେତିକି ଜାଣିଛି, ଯେତିକି ମୁଁ ଏକ୍ସପର୍ଟ ନୁହେଁ, ମୁଁ ଗୁରୁଜୀଙ୍କୁ ବି କହିଲି ମୁଁ ଗୋଟେ ଏକ୍ସପର୍ଟ ନୁହେଁ, କିନ୍ତୁ ମୁଁ ଯେତିକି କାମ କରିଛି ଯାହା ହେଉଛି ପଏଣ୍ଟ ବାଇ ପଏଣ୍ଟ ଗୁରୁଜୀଙ୍କୁ ମୁଁ ସମସ୍ତେ ବି ଯିଏ କହିଲେ ବହୁତ ସିମ୍ପଲରେ, କିଛି ନନ୍ ଟେକ୍ନିକାଲରେ ସବୁ ବୁଝେଇଲେ। କିଏ ତାର ଆର୍କିଟେକ୍ଚରାଲ ପାର୍ଟ କହିଲା, କିଏ ଆଧ୍ୟାତ୍ମିକ ପାର୍ଟ କହିଲା, କିଏ କେମିତି ଲୋକଙ୍କ ସେଣ୍ଟିମେଣ୍ଟ ହର୍ଟ ହେଉଛି। କିନ୍ତୁ ଓଭରଅଲ୍ ଇଏ ଥିଲା, ମୁଁ ଦେଖିବି ଜେନେରାଲି ଲୋକ ଏ ବ୍ୟୁଟିଫିକେସନ୍ ଏଗେନଷ୍ଟରେ ନାହାନ୍ତି। ସେ ଚାହୁଁଛନ୍ତି ଏ ଯେଉଁ ଲୋକଙ୍କ ମନରେ ଡାଉଟ୍ ଅଛି, ଯେଉଁ ଆପ୍ରିହେନ୍ସନ୍ ଅଛି, ଯେଉଁଟା ଏସବୁ ଦ୍ୱନ୍ଦ୍ୱ ଆସିଛି, ସରକାର ଯାହା ବି କରୁଛି ତାକୁ କ୍ଲିୟର କରି କରୁ।
100 ମିଟର ପ୍ରୋହିବିଟେଡ୍ ଏରିଆରେ ଯୋଉ ହେଇପାରିବନି,
ଟୋଟାଲି ଆଜ୍ଞା ଶୁଣନ୍ତୁ, ମୁଁ ଗୁରୁଜୀଙ୍କୁ କହିଲି 8ଟା ଲ ଅଫ୍ the land, 4ଟା ନ୍ୟାସନାଲ୍ ଲ, 2ଟା state law. Odisha Archaeological Act ଯେତେବେଳେ ନବୀନ ବାବୁ ଆସିଲେ 2002ରେ ଆମେଣ୍ଡ କରିଥିଲେ, 500 ଟଙ୍କାରୁ 50,000 ଟଙ୍କା ଫାଇନ୍ କରିଥିଲେ। PKD act allow କରୁନି, local law Puri Konark Development Authority Act ବି ଆଲାଉ କରୁନି। ଆପଣ କେମିତି କହିବେ? ମାନେ ସେ କହିଲେ ଆମର ଜଷ୍ଟିସ୍ BC Das committee ଆଉ ମୃଣାଳିନୀ ପାଢ଼ୀ। ଆଜ୍ଞା, ମୃଣାଳିନୀ ପାଢ଼ୀ କେସ୍ରେ ପ୍ରଥମ କଥା, କେଉଁ ସୁପ୍ରିମକୋର୍ଟ ଜଜ୍ କି କେଉଁ ଏନକ୍ୱାରି କମିଶନ କେବେ ବି ଏ ରେକମେଣ୍ଡେସନ୍ ଦେବ କି ତୁମେ ଲ ଅଫ୍ the land ଭାଙ୍ଗିକି କାମ କର? କେବେ ଲେଖିକି ଦେବ? ଆପଣ ମନ ଇଚ୍ଛା ଇଣ୍ଟରପ୍ରିଟେସନ୍ କରିବେ। ସୁପ୍ରିମକୋର୍ଟ କହିଥିଲା ତୁମେ ସିକ୍ୟୁରିଟି କରିଡର କର, ସୁପ୍ରିମକୋର୍ଟ କରିଥିଲା ତୁମେ 600 ବର୍ଷ ପୁରୁଣା ମଠ ଭାଙ୍ଗିକି ସିକ୍ୟୁରିଟି କରିଡର କର। ସୁପ୍ରିମକୋର୍ଟ ଲେଖିଥିଲା respecting the sentiments of the people, ସେଇଟା ଦରକାର ନାହିଁ। ଜଷ୍ଟିସ୍ BC Das କହିଥିଲେ ତୁମେ ଖନନ କର। କାହିଁ ଏଗୁଡ଼ା କହୁଛନ୍ତି ମୁଁ ବୁଝିପାରୁନି।
ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆଜ୍ଞା କ'ଣ ରହିଲା ପରିକ୍ରମା ପ୍ରକଳ୍ପକୁ ନେଇ?
ଏବେ ଆଜ୍ଞା ଏବେ ବି ଚାଲିଛି ବହୁତ, ଆଉ ବି କିଛି ଲୋକ ଅଛନ୍ତି ଯେ କହିବେ। ସେ ଆମେ ଯାହା କୁହାହେଇଥିଲା ଶଙ୍କରାଚାର୍ଯ୍ୟ ଲାଷ୍ଟରେ ତାଙ୍କର OBCC ପାଖକୁ କହିଲେ ଯାହା ଜଗନ୍ନାଥ ଚାହୁଁଛନ୍ତି ଆମେ ସେୟା କରୁଛୁ, ପଳେଇଲେ ଆଜ୍ଞା।
ଓବିସିସି ପକ୍ଷରୁ କ'ଣ କୁହାଗଲା?
ଆଜ୍ଞା, ଯଦି ତାଙ୍କ ଗୁରୁଜୀଙ୍କ ସାମ୍ନାରେ ASI ବି ବାଧ୍ୟ ହେଲା କହିବା ପାଇଁ କି ଆମେ ପରମିସନ୍ ଦେଇନୁ।
100 ମିଟର।
ଯେତେବେଳେ OBCCଙ୍କୁ ପଚରାଗଲା, OBCC କହିଲା ଏଇଟା ଜଗନ୍ନାଥ ଚାହୁଁଛନ୍ତି, ଆନ୍ସର୍ ଦେଲେ ନାହିଁ। ତାଙ୍କୁ ପଚରାଗଲା ଏଇଟା ଆପଣଙ୍କ ପରମିସନ୍ରେ ହେଉଛି ନା ଇଲିଗାଲ୍ ହେଉଛି ନା ଲିଗାଲ୍, କହିଲା ଜଗନ୍ନାଥଙ୍କର କାମ ଏଇଟା। ତାଙ୍କର ଇଏ ଆନ୍ସର୍ ଥିଲା, which is a lame duck answer. ଏମିତି ଆନ୍ସର୍ ଦେବା ପାଇଁ ବସିନଥାନ୍ତେ, କହିଥାନ୍ତେ। ଆଜ୍ଞା, ମୁଁ ଜାଣିନି। ଦେଖନ୍ତୁ, ଗୁରୁଜୀ ୱାନ୍ ୱେ ଗୋଟେ ପଣ୍ଟିଫ୍ ଅଛନ୍ତି ଆଜ୍ଞା। ସେ ତାଙ୍କୁ ଯଦି ଆଗରୁ ଇଗ୍ନୋର କରିଛନ୍ତି ତା ଏମାନେ ନୁହେଁ ତାଙ୍କ ଅଥରିଟି ଇରୋଡ଼ ହେଇଯାଇଛି, ଏଇଟା ନୁହେଁ। ଯାହା ଶଙ୍କରାଚାର୍ଯ୍ୟଙ୍କର ଅଥରିଟି ଥିଲା ସେଇଟା ରହିବ, 2500 ବର୍ଷ ହେଲା ରହିଆସିଛି, ଆଗରେ ବି ରହିବ। ତାକୁ କିଏ କେଉଁ ସରକାର ପଲିଟିକାଲି ତାକୁ ଇମ୍ପୋର୍ଟାନ୍ସ ଦେଇକି କି ତାକୁ ନେଗ୍ଲେକ୍ଟ କରିପାରିବ ନାହିଁ, ଆମେ ଯେତିକି ଜାଣିଛୁ। ଦେଖନ୍ତୁ, ସରକାର ବହୁତ ଲୋକଙ୍କୁ ଆଡ଼ଭାଇସ୍ ନେଉନି। ଆମେ ତ କହିବୁ ସରକାର ଗୋଟେ କମନ୍ ଲୋକର ଆଡ଼ଭାଇସ୍ ନେଉ, ଏକ୍ସପର୍ଟ ମନେ। ମୁଁ ତାଙ୍କୁ କହିଲି ଓଡ଼ିଶାରେ 8ଟା ୟୁନିଭର୍ସିଟିରେ ଆର୍କିଓଲୋଜି କୋର୍ସ ଚାଲିଛି। ସରକାର 8ଟା ୟୁନିଭର୍ସିଟିରୁ 5 ଜଣ ନେଇ ଆସ ପ୍ରଫେସର, ତାଙ୍କୁ ଆଣିକି ଗୋଟେ ଏକ୍ସପର୍ଟ କମିଟିରେ ଟିଭିରେ ବସେଇକି କହୁଦଉ, ଯଦି ସେ 5 ଜଣ କହିଦେବେ ଯାହା ହେଉଛି ଏଥିରେ କିଛି ରିସ୍କ ନାହିଁ କି ଆଡମିସିବଲ୍ ରିସ୍କ ଅଛି, ଟିକେ ରିସ୍କ ଅଛି, ନାଇଁ ହେବ।